ନିମ୍ବୁଡା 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 ନିମ୍ବୁଡା।
ଛୋଟ
ଆରେ, କଣ କରୁଛ?
ସାର୍, ଜାଣିଛନ୍ତି, ମୋହନ ସରକାର 85 ଲକ୍ଷ
ନିମ୍ବୁଡା ନିମ୍ବୁଡା ଯୋଉ ଗୀତ ହଉଛି ରାଜସ୍ଥାନର କଣ ଲୋକଗୀତ। ଆଜି ସେ ଲୋକଗୀତ ଆଜି ଆଧୁନିକ ଯୁଗରେ ବି, ମଡର୍ନ ଯୁଗରେ ତାର ପ୍ରଚାର ପ୍ରସାର, ସେ ଲୋକପ୍ରିୟତା ଯେମିତି ହାସିଲ କରିଛି।
ଆରେ ଆମ୍ବଡା ଆମ୍ବଡା ଆମ୍ବଡା, ଛୋଟ ଛୋଟ କଷି କଷି ଆମ୍ବଡା ଆଣିଦେ।
ଦର୍ଶକ ବନ୍ଧୁ, ପାଠ୍ୟପୁସ୍ତକରେ ଭୟଙ୍କର ତ୍ରୁଟି ପରେ ଯେତେବେଳେ ଏହାକୁ ନେଇକି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଜେଜେବାପା ପର୍ଯ୍ୟନ୍ତ ଏ ଡବଲ ଇଞ୍ଜିନ୍ ସରକାରକୁ ଜୋରଦାର ସମାଲୋଚନା କଲେ ଏବଂ ସୋସିଆଲ ମିଡିଆରେ ନିମ୍ବୁଡା ନିମ୍ବୁଡା ଓ ବୁମରା ବୁମରା ଗୀତକୁ ତାତ୍ସଲ୍ୟ କରାଗଲା, ତାପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଗ୍ରେସିଭ ମୁଡକୁ ଆସିଛନ୍ତି। ନିଜକୁ ସଠିକ୍ ପ୍ରମାଣିତ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେ ନିମ୍ବୁଡା ନିମ୍ବୁଡା ଗୀତ ହେଉଛି ରାଜସ୍ଥାନର ଏକ ଲୋକଗୀତ। ଆମେ ନିମ୍ବୁଡା ନିମ୍ବୁଡାକୁ ବହିରେ ଛାପିକି କିଛି ଭୁଲ କରିନାହୁଁ। ଆଉ ବୁମରା ବୁମରା ହେଉଛି ଗୁଜୁରାଟର ଲୋକଗୀତ। ଆମେ ଏହାକୁ ମଧ୍ୟ ବହିରେ ଛାପିକି କିଛି ଭୁଲ କରିନାହୁଁ। କିନ୍ତୁ ଯେଉଁମାନେ ତାତ୍ସଲ୍ୟ କରୁଛନ୍ତି, ଯେଉଁମାନେ ଏ ଗୀତକୁ ନେଇକି ଓଡ଼ିଶା ସରକାରଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି, ଏହାକୁ ଦର୍ଶକ ବନ୍ଧୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ନିମ୍ବୁଡା ନିମ୍ବୁଡା, ଆରେ ଭାଇ, ନିମ୍ବୁଡା ନିମ୍ବୁଡା ଯୋଉ ଗୀତ ହଉଛି ରାଜସ୍ଥାନର କଣ ଲୋକଗୀତ। ଆଜି ସେ ଲୋକଗୀତ ଆଜି ଆଧୁନିକ ଯୁଗରେ ବି, ମଡର୍ନ ଯୁଗରେ ତାର ପ୍ରଚାର ପ୍ରସାର, ସେ ଲୋକପ୍ରିୟତା ଯେମିତି ହାସିଲ କରିଛି, ତାର ଏକ ଉଦାହରଣ ସେଠି ଦିଆହେଇଛି ଆଉ କୋଉଠି ବହିରେ ଦିଆହେଇଛି। ତମେ ବହି ପଢିବ ନାହିଁ, ଜାଣିବ ନାହିଁ, ଏନଇପିର କନସେପ୍ଟ କଣ ତମେ ବୁଝିପାରିବ ନାହିଁ, ତା ଉପରେ ତମେ କ୍ୱଶ୍ଚିନ୍ କରିବ। ଯୋଉମାନେ ରିସର୍ଚ୍ଚ କରିଛନ୍ତି କିଛି ବିଷୟକୁ ଆଉ ସାହିତ୍ୟିକ ମାନେ ଯୋଉମାନେ ଲେଖିଛନ୍ତି, ତାଙ୍କୁ ତମେ ଯିଏମାନେ କେବେ ବହି ପଢିନଥିବ, ସେମାନେ ଆଜି କାଉଣ୍ଟର କରିବା ପାଇଁ ବାହାରୁଛନ୍ତି, ଭୁଲ ହେଇଛି, ଭୁଲ ହେଇଛି। ଲଜ୍ଜା ଲାଗିବା କଥା।
ଏବେ ପୁଣି ବିବାଦ ଆରମ୍ଭ ହୋଇଛି। ମାନ୍ୟବର ମନ୍ତ୍ରୀ ବିଭିନ୍ନ ସଭାରେ ନିଜକୁ ସଠିକ୍ ପ୍ରମାଣିତ କରିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି ଯେ ବହିରେ ଭୁଲ ହେଇପାରେ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ମାନ୍ୟବର ମନ୍ତ୍ରୀ କିଛି ଭୁଲ କରିନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି ଯେ ତାଙ୍କ ବିରୋଧରେ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଛି ତାଙ୍କୁ ବଦନାମ କରିବା ପାଇଁ ବହି ମାଧ୍ୟମରେ, ଆଉ ଜଣକୁ ଚାକିରିରୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, ଏସ୍ସିଇଆରଟିର ନିର୍ଦ୍ଦେଶକଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଗଣଶିକ୍ଷା ସଚିବ ପ୍ରେସମିଟ୍ କରିକି କହିସାରିଛନ୍ତି ଯେ ନୂଆ ବହି ପିଲାମାନଙ୍କୁ ଦିଆଯିବ ବୋଲି। ଏତେ ସବୁ ପରେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ବହିରେ ଯାହା ଲେଖା ଅଛି ସବୁ ଠିକଠାକ ଅଛି, ବହିରେ କୌଣସି ଭୁଲ ଲେଖାଯାଇ ନାହିଁ, ନ୍ୟୁଟନକୁ ପାଇଲଟ ବୋଲି ବହିରେ ଲେଖାଯାଇଛି ତାହା ଏକଦମ ଠିକ ଅଛି? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ଭିତରେ ଯେତେ ସବୁ ଭୁଲ ଅଛି, ଓଡ଼ିଶାକୁ ଦେଶ ବୋଲି କୁହାଯାଉଛି, ଏସବୁ ଠିକ ଅଛି କି? ଯଦି ଏ ରାଜ୍ୟର ଭବିଷ୍ୟତ ମାନଙ୍କୁ ଏଭଳି ଭୁଲ ପାଠ ପଢ଼େଇକି ଗଣ୍ଡ ମୂର୍ଖ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମୋର ଏଥିରେ କିଛି କହିବାର ନାହିଁ। ବହିରେ ତ୍ରୁଟି ହେଇଛି, ଏହାକୁ କେମିତି ସଂଶୋଧନ କରାଯିବ, ପିଲାଙ୍କୁ ନୂଆ ବହି କେମିତି ମିଳିବ, ଏ ବାବଦରେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଚର୍ଚ୍ଚା ନ କରିକି ନିଜକୁ ସଠିକ୍ ପ୍ରମାଣିତ କରିବା ପାଇଁ ଗୋଟିଏ ପରେ ଗୋଟିଏ ଯେଉଁ ବୟାନ ରଖୁଛନ୍ତି, ତାହା ଅତ୍ୟନ୍ତ ବିବାଦୀୟ ହେଉଛି। ଏ ପ୍ରସଙ୍ଗକୁ ନେଇକି ଓଡ଼ିଶା ସ୍ୱାଭିମାନ ମଞ୍ଚର ଆବାହକ ସୁଧାଂଶୁ ପାତ୍ର ମାନ୍ୟବର ମନ୍ତ୍ରୀଙ୍କୁ ଦୁଇ ଚାରିଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ପ୍ରଥମେ ଶୁଣନ୍ତୁ ସୁଧାଂଶୁ ପାତ୍ର କ'ଣ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି।
ରାଜ୍ୟର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆଜିକାଲି ତାଙ୍କର ଦଳୀୟ ସମାବେଶରେ ସାମିଲ ହେଇକି ସେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଯାହା ବହିରେ ଲେଖା ହେଇଛି ସବୁ ଠିକ୍ ଲେଖା ହେଇଛି, କିଛି ଭୁଲ ଲେଖାଯାଇନି। ଆମର କହିବା କଥା ହେଉଛି, ଯଦି ମାନ୍ୟବର ମନ୍ତ୍ରୀ ମହୋଦୟ ଯଦି ସେତିକି ନିଜକୁ କନଫିଡେଣ୍ଟ ଅନୁଭବ କରୁଛନ୍ତି ବା ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି ବୋଲି ଅନୁଭବ କରୁଛନ୍ତି, ତାହେଲେ ଦଳୀୟ ସମାବେଶ ଛାଡ଼ିକି ରାଜ୍ୟର ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଏ କଥାକୁ ବୁଝାନ୍ତୁ ଯେ ଆପଣମାନେ ଯେଉଁ କଥା କହୁଛନ୍ତି ତାହା ଭୁଲ କହୁଛନ୍ତି, ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ସମୟରେ ସରକାରଙ୍କର ଯେଉଁ ଚାଲିଚଳନ, ଯେଉଁ ହାବଭାବ ଆମେ ଦେଖୁଛୁ, ଆମକୁ ଲାଗୁଛି ଯେ ଏମାନେ ବା ଆମକୁ ଲାଗୁଛି ନୁହେଁ, ଆମେ ସ୍ପଷ୍ଟ ଯେ ଏମାନେ ପିଲାଙ୍କ ପାଇଁ ବହି ଆଉ ଠିକ୍ କରିପାରିବେ ନାହିଁ। ତେଣୁ ଓଡ଼ିଶା ସ୍ୱାଭିମାନ ମଞ୍ଚ ନିଷ୍ପତ୍ତି ନେଇଛି, ଆସନ୍ତା ଦିନରେ ଜନତା ସଂସ୍କରଣ ଛାପିବ। ଛୋଟ ବା ପ୍ରଥମରୁ ଅଷ୍ଟମ ସମସ୍ତ ପିଲାଙ୍କୁ ଏ ବହି ଯୋଗାଇ ଦିଆଯିବ। ପିଲାମାନେ ଏ ବହିରେ ପାଠ ପଢ଼ିବେ। ସରକାର ଏ ବହିକୁ ଆସନ୍ତା ଦିନରେ ଆପଣେଇବାକୁ ବାଧ୍ୟ ହେବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଓଡ଼ିଶା ସ୍ୱାଭିମାନ ମଞ୍ଚର ଆବାହକ, ଯିଏ ଏ ବହିର ତ୍ରୁଟିକୁ ସଂଶୋଧନ କରିବା ପାଇଁ ଏକ ବଡ଼ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ସେ ସ୍ପଷ୍ଟ ଭାବେ କହୁଥିଲେ ଯେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କହିବା କିଛି ଭୁଲ ନୁହେଁ। ଯଦି ଯେତେବେଳେ ପୁରା ସିଲାବସ୍ ଚେଞ୍ଜ ହେଉଛି ଏବଂ ନୂଆ ବହି ତିଆରି ହେଉଛି ଏବଂ ପ୍ରତ୍ୟେକ ରାଜ୍ୟର ଗୀତ ହଉ, କଳା ହଉ, ଏସବୁ କିଛି ବହିରେ ପିଲାମାନେ ଜାଣିବେ, ଏ ପ୍ରୟାସ ଯଦି ବହି ଭିତରେ କରାଯାଉଛି, ତାହା ଭୁଲ ନୁହେଁ। କିନ୍ତୁ ଓଡ଼ିଶାର ଲୋକଗୀତକୁ କେତୋଟି ରାଜ୍ୟରେ, କେତୋଟି ରାଜ୍ୟର ବହିରେ ତାକୁ ପ୍ରକାଶିତ କରାଯାଇଛି, ଏହାର ଜବାବ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିବେ କି? ନିମ୍ବୁଡା ନିମ୍ବୁଡା ଗୀତକୁ ନେଇକି ବର୍ତ୍ତମାନ ସାରା ରାଜ୍ୟ ହୁଲସ୍ତୁଲ ହେଉଛି। ବୁମରା ବୁମରା ଗୀତକୁ ନେଇକି ସାରା ରାଜ୍ୟ ହୁଲସ୍ତୁଲ ହେଉଛି। ପିଲା କହୁଛନ୍ତି, ସ୍କୁଲରେ ଆମକୁ ନିମ୍ବୁଡା ନିମ୍ବୁଡା ପାଠ ପଢ଼ାଯାଉଛି। ଶିକ୍ଷକମାନେ ମଧ୍ୟ ହସୁଛନ୍ତି।
ନିମ୍ବୁଡା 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 ନିମ୍ବୁଡା।
ଆରେ, କଣ କରୁଛ?
ସାର୍, ଜାଣିଛନ୍ତି, ମୋହନ ସରକାର 85 ଲକ୍ଷର ପଖାଳ ଖାଇ ଦେଇଛନ୍ତି।
ହଁ।
ଆଜ୍ଞା ସାର୍, ଲେମ୍ବୁ ଚୁପୁଡି 85 ଲକ୍ଷର ପଖାଳ ଖାଇ ଦେଇଛନ୍ତି।
ଆରେ ଆମ୍ବଡା ଆମ୍ବଡା ଆମ୍ବଡା, ଛୋଟ ଛୋଟ କଷି କଷି ଆମ୍ବଡା ଆଣିଦେ ମତେ, ଖଟା ଖଟା ମିଠା ମିଠା ଆମ୍ବଡା ଆଣିଦେ। ଆରେ ଆଣିଦେ, ଆଣିଦେ, ଆଣିଦେ ମତେ, ଆଣିଦେ, ଆଣିଦେ, ଆଣିଦେ ଆମ୍ବଡା।
ଏଭଳି ସ୍ଥିତିରେ ନିଜକୁ କରେକ୍ସନ୍ କରିବାକୁ ଯାଇକି ମାନ୍ୟବର ମନ୍ତ୍ରୀ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବୟାନ ରଖୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ କେବଳ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି ନା ନାହିଁ ମୁଁ ଜାଣିନାହିଁ, ଯେ ଓଡ଼ିଶାର ଯେତେ ଲୋକଗୀତ ଅଛି, ରଙ୍ଗବତୀ କଥା କୁହାଯାଉ, ଡାଲଖାଇ କଥା କୁହାଯାଉ, ଉଡ଼ିଗଲା ଗେଣ୍ଡାଳିଆ କଥା କୁହାଯାଉ, ରାଜା ଗୀତ କଥା କୁହାଯାଉ, ଘୁମୁରା ଗୀତ କଥା କୁହାଯାଉ, ଦଣ୍ଡ ଗୀତ ବା ଦାସକାଠିଆ ଗୀତ କୁହାଯାଉ, ପାଲା କୁହାଯାଉ, କର୍ମା ଗୀତ କୁହାଯାଉ, ହଳଦିଆ ଗୀତ କୁହାଯାଉ, ସଜନୀ ଓ ଜାଇଫୁଲ ଗୀତ କଥା କୁହାଯାଉ, ଉତ୍ତର ଓଡ଼ିଶାର ଆଦିବାସୀ ଲୋକଙ୍କ ଯେପରି କରମ ସଙ୍ଗୀତ, ଏସବୁ କଥା କେଉଁ ବହିରେ ଛପାଯାଇଛି? କେଉଁ ରାଜ୍ୟର ବହିରେ ପିଲାମାନଙ୍କୁ ଏ ଓଡ଼ିଶାର ଲୋକଗୀତକୁ ପାଠ ପଢ଼ାଯାଉଛି? ଏହାର ଜବାବ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖନ୍ତୁ। ଯଦି ଓଡ଼ିଶାର ପିଲାମାନଙ୍କୁ ମୂର୍ଖ କରିବାର ଅଛି, ତାହେଲେ ଆପଣ ଯାହା ଯୁକ୍ତି କରିବେ ସମସ୍ତେ ଶୁଣି ନେବେ ଆଉ ସମସ୍ତେ ଏ କଥାକୁ ବିଶ୍ୱାସ କରିନେବେ ଯେ ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ନିମ୍ବୁଡା ନିମ୍ବୁଡା ଗୀତ ହଉ କି ବୁମରା ବୁମରା ଗୀତ ହଉ, ଏ ଗୀତ ଏ ବହିରେ ଯେତେବେଳେ ଛପାଗଲା, ତାର ଉଦ୍ଦେଶ୍ୟକୁ ଆପଣ ପ୍ରଥମ ଦିନରୁ ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା। ଏବେ ଯେତେବେଳେ ସୋସିଆଲ ମିଡିଆରେ ଏ ଭୁଲ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଦନାମ ହେଉଛନ୍ତି, ଭୁଲ ଗଣଶିକ୍ଷା ମନ୍ତ୍ରୀ କରିବେ, ତାଙ୍କର ଡିପାର୍ଟମେଣ୍ଟ କରିବ, କିନ୍ତୁ ରାଜ୍ୟର ମୁଖିଆ ମୋହନ ବାବୁ ବଦନାମ ହେବେ। ଆଜି ମୋହନ ବାବୁଙ୍କ ଚରିତ୍ର ସଂହାର ଯେମିତି ସୋସିଆଲ ମିଡିଆରେ କରାଯାଉଛି, ମାନ୍ୟବର ମନ୍ତ୍ରୀ ଆପଣଙ୍କୁ ତ ଲୋକ ଜାଣିନାହାନ୍ତି, କାରଣ ଓଡ଼ିଶାର ମୁଖିଆ ହେଉଛନ୍ତି ମୋହନ ଚରଣ ମାଝୀ। ମୋହନ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତୁରନ୍ତ ସେ ଆକ୍ସନ ନେଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ବହିର ତ୍ରୁଟିକୁ ଗମ୍ଭୀରତାର ସହିତ ନେଇଛନ୍ତି। ଯଦି ଆପଣ ସେତିକି ଗମ୍ଭୀରତାର ସହିତ ଏ ବହିର ତ୍ରୁଟିକୁ ନେଇଥାନ୍ତେ, ପ୍ରଥମ ଦିନରୁ ସ୍ପଷ୍ଟ କରିଥାନ୍ତେ ଯେ ବୁମରା ବୁମରା ଗୀତ ଏବଂ ଲିମ୍ବୁଡା ଲିମ୍ବୁଡା ଗୀତ, ଯାହା ରାଜସ୍ଥାନ ଏବଂ ଗୁଜୁରାଟର ଗୀତ, ଲୋକଗୀତ, ତାହା ଭୁଲ ନୁହେଁ। ଜାତୀୟ ଶିକ୍ଷା ସିଲାବସ୍ ଅନୁସାରେ ପ୍ରତ୍ୟେକ ବହିରେ ଓଡ଼ିଶାର ବହିର ପିଲାମାନେ ମଧ୍ୟ ଏ ଗୀତ ଜାଣିବା ଦରକାର ଲୋକଗୀତ ବାବଦରେ। ଦର୍ଶକ ବନ୍ଧୁ, ମନ୍ତ୍ରୀ କିଛି ଭୁଲ କହୁନାହାନ୍ତି, ମୁଁ ବି କହୁଛି ମନ୍ତ୍ରୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରାଜସ୍ଥାନର ଲୋକଗୀତ ହେଉଛି ନିମ୍ବୁଡା ନିମ୍ବୁଡା। ବାହାଘର ସମୟରେ ଏ ଗୀତକୁ ଅଧିକ ରାଜସ୍ଥାନର ଲୋକ ଗାଆନ୍ତି। ବୁମରା ବୁମରା ମଧ୍ୟ ଗୁଜୁରାଟର ଏକ ଲୋକକଳା, ଲୋକଗୀତ। ଏ କଥାକୁ ବୁଝେଇବାର ଆବଶ୍ୟକତା ଥିଲା। ଆପଣ ନ ବୁଝେଇକି ବହିରେ ହଜାରେ ଭୁଲ କରିକି ଆପଣ ଯଦି ମୁହଁ ଫୁଟାଣି ମାରିବେ, ତାହେଲେ ଆପଣଙ୍କୁ କ'ଣ କୁହାଯିବ ମାନ୍ୟବର ମନ୍ତ୍ରୀ? ଲୋକ କାହିଁକି ଆକ୍ରୋଶ ଦେଖାଉଛନ୍ତି, ବିରୋଧୀ କାହିଁକି ପ୍ରଶ୍ନ ଉଠାଉଛନ୍ତି, ଏହାକୁ ଯଦି ଆପଣ କାଉଣ୍ଟର କରିବାକୁ ଯାଇକି ପୁଣି ବୟାନ ପରେ ବୟାନ ରଖିବେ, ତାହେଲେ ଲୋକଙ୍କର ଆକ୍ରୋଶ ଅଧିକ ବଢ଼ିବ। ଆଜି ଓଡ଼ିଶାର ତମାମ ଅଭିଭାବକମାନେ ଚିନ୍ତାରେ ଅଛନ୍ତି ଯେ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ। ଯଦି ଆପଣଙ୍କର ଉଦ୍ଦେଶ୍ୟ ଥିବ ଯେ ସରକାରୀ ସ୍କୁଲରେ ଆଉ ଶିକ୍ଷା ଠିକ୍ଠାକ୍ ଭାବେ ଦିଆଯାଉନାହିଁ, ଆପଣମାନେ ବେସରକାରୀ ସ୍କୁଲକୁ ଯାଆନ୍ତୁ ଆଉ ଆମେ ବେସରକାରୀ ସ୍କୁଲ ଜରିଆରେ ଆମେ ମୁନାଫା ଉଠେଇବୁ, ଏହା ଯଦି ଉଦ୍ଦେଶ୍ୟ ଥିବ ମୋର କିଛି କହିବାର ନାହିଁ। ଯଦି ସରକାରୀ ସ୍କୁଲର ଶିକ୍ଷାର ସଂସ୍କାର ଆଣିବା ପାଇଁ ବାସ୍ତବରେ ଆପଣଙ୍କ ମନ ଭିତରେ, ଆପଣଙ୍କ ପ୍ରାଣ ଭିତରେ ଚିନ୍ତା ଅଛି, ତାହେଲେ ଏଭଳି ବୟାନରୁ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କମ୍ ସେ କମ୍ ନିବୃତ୍ତ ରୁହନ୍ତୁ। ସେପଟେ ପୂର୍ବତନ ସାଂସଦ ବିଜୁ ଜନତା ଦଳର ନେତା ପ୍ରଦୀପ ମାଝୀ ଯେଉଁ ସାଂଘାତିକ କଥାଟି ଉଠେଇଛନ୍ତି ଯେ କୋଟି କୋଟି ଟଙ୍କାର ଘୋଟାଲା ମଧ୍ୟ ହେଇଛି ଏ ବହି ଛାପିବାକୁ ନେଇକି, ଏ ବହି କୁଆଡ଼େ ଗୁଜୁରାଟରେ ଛାପାଯାଇଛି ଆଉ ଏଆଇ ଦ୍ୱାରା ବହିକୁ ଛପାଯାଇଛି, ଏ ବହିକୁ ନିରୀକ୍ଷଣ କରାଯାଇ ନାହିଁ। ଯେଉଁ ଟିମ୍ ଥିଲା ଏ ବହିକୁ ନିରୀକ୍ଷଣ କରିବା ପାଇଁ, ଭୁଲ ବାଛିବା ପାଇଁ, ସେ ଟିମ୍ ମଧ୍ୟ ଏ ବହିର କୌଣସି ଯାଞ୍ଚ କରିନାହାନ୍ତି। ଆ ଭିତରେ କିଛି ଭାରତୀୟ ଜନତା ପାର୍ଟିର ନେତାଙ୍କ ସମ୍ପୃକ୍ତି କଥା ମଧ୍ୟ ଉଠିଲାଣି ଏବଂ ପୁରା ଷଡ଼ଯନ୍ତ୍ରର ଥିଓରି ମଧ୍ୟ ସାମ୍ନାକୁ ଯେତେବେଳେ ଆସିଲାଣି, ସେତିକି ବେଳେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଭଳି ବିବୃତ୍ତି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆହୁରି ଟ୍ରୋଲ ହେବେ, ଆହୁରି ଲୋକ ଆପଣଙ୍କୁ ଅପମାନିତ କରିବେ, ଆହୁରି ଲୋକ ଆପଣଙ୍କୁ ଭର୍ତ୍ସନା କରିବେ। ତେବେ ନିଜର ବୟାନ ରଖିବା ପୂର୍ବରୁ, ନିଜକୁ କରେକ୍ସନ କରିବା ପୂର୍ବରୁ କ'ଣ ଆପଣ କରିଛନ୍ତି ଏ ବାବଦରେ ମଧ୍ୟ ଗୋଟେ କ୍ଲାରିଟି ଚିତ୍ର, ସ୍ୱଚ୍ଛ ଚିତ୍ର, ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ସାମ୍ନା ରଖନ୍ତୁ, ଅଭିଭାବକମାନଙ୍କ ସାମ୍ନା ରଖନ୍ତୁ। ଆପଣ କେତେ ଠିକ୍ କେତେ ଭୁଲ ଏ ବିଚାର ଓଡ଼ିଶାବାସୀ କରିବେ, ଆପଣ ନୁହେଁ। ଯଦି ଆପଣ ନିଜକୁ କରେକ୍ସନ କରିବେ, ନିଜକୁ ରାଇଟ୍ ବୋଲି କହିବେ, ଆପଣ ଯାହା କରିଛନ୍ତି ଠିକ୍ ବୋଲି କହିବେ, ଲୋକ ଆପଣଙ୍କ କଥାକୁ ଗ୍ରହଣ କରିବେ ନାହିଁ।
ଯେଉଁ ଭୁଲ ହେଇଛି, ଏଥିପାଇଁ ଆପଣ ଓଡ଼ିଶାବାସୀଙ୍କୁ ପ୍ରଥମେ କ୍ଷମା ମାଗନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କ୍ଷମା ମାଗନ୍ତୁ ଯେ ଆପଣଙ୍କ ମନ୍ତ୍ରିତ୍ୱ ସମୟରେ ଆପଣ ଏଭଳି ଏକ ଜଘନ୍ୟ ଭୁଲ କରିଛନ୍ତି, ଯେଉଁଥିପାଇଁ ପୁରା ଡବଲ ଇଞ୍ଜିନ୍ ସରକାର ବଦନାମ ହେଉଛି। କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଦେଶରେ ଜାତୀୟ ସ୍ତରରେ ମଧ୍ୟ ବଦନାମ ହେଉଛନ୍ତି, ଯେତେବେଳେ ନ୍ୟୁଟନକୁ ଆପଣ ପାଇଲଟ ବୋଲି କହୁଛନ୍ତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।